ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏମ୍ ଭେଙ୍କୟା ନାଇଡୁଙ୍କୁ ଉତ୍ତରାଧିକାରୀ ବାଛିବା ଲାଗି ଅଗଷ୍ଟ 6ରେ ହେବ ନିର୍ବାଚନ। ଜୁଲାଇ 5ରେ ପ୍ରକାଶ ପାଇବ ବିଜ୍ଞପ୍ତି। 19 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ଆସନ୍ତା 2ରୁ ବିଧାନସଭା। ଦୈନିକ 6 ଘଣ୍ଟା ଲେଖାଏଁ ଚାଲିବ ଗୃହ। ଅପରାହ୍ନ ଅଧିବେଶନ 4ଟାରୁ 6ଟା ବଦଳରେ 7ଟା ପର୍ଯ୍ୟନ୍ତ ଚାଲିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଦାବି କଲା କଂଗ୍ରେସ, ସାମ୍ବାଦିକଙ୍କୁ ନା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଋଣଭାର ସହି ନପାରି ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। କାଲି ବିଷ ପିଇ ଗୁରୁତର ଥିବା ଚାଷୀ ଭଗବାନ ଜୁଆଡ଼ିଙ୍କର ଆଜି ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 8 ଲକ୍ଷର ଋଣଭାର ଯୋଗୁଁ ଆତ୍ମହତ୍ୟା ଅଭିଯୋଗ। ଭୁବନେଶ୍ୱର ସାଲିଆ ସାହିରୁ ଅପହୃତ 3 ବର୍ଷର ଶିଶୁପୁତ୍ର ଉଦ୍ଧାର। ମୟୂରଭଞ୍ଜର ବହଳଦାରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଜଣେ ମହିଳା ଗିରଫ। ଘଟଣା ପଛରେ ଶିଶୁପୁତ୍ର ପାଇବାର ମୋହ ଥିବା ନେଇ ପୋଲିସର ସୂଚନା। ଶୋକସଭାକୁ ଯିବାବେଳେ ଗାଡ଼ି ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ରାଇକିଆ ଗୁଞ୍ଜିବାଡ଼ିରେ ଗଛରେ ପିଟି ହେଲା ବୋଲେରୋ। ଗାଡ଼ିରେ ଥିବା 11 ଜଣ ଗୁରୁତର ଆହତ। ସମସ୍ତଙ୍କୁ ରାଇକିଆ ହସ୍ପିଟାଲରେ ଭର୍ତ୍ତି। ଦୃଷ୍ଟିବାଧିତ ଛାତ୍ରଙ୍କ ପ୍ରଶ୍ନ ପରେ ଚେତିଲା ପ୍ରଶାସନ। କଳାହାଣ୍ଡି ଧର୍ମଗଡ଼ ବେହେରାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ହେଲେ ଆଉ 3 ଶିକ୍ଷକ। ସ୍ୱାଭାବିକ ହେଲା ପାଠପଢ଼ା। ଷଷ୍ଠ ଶ୍ରେଣୀ ଛାତ୍ର ଯଶୱନ୍ତ ଶିକ୍ଷକ ନିଯୁକ୍ତିକୁ ନେଇ କରିଥିଲେ ପ୍ରଶ୍ନ। ରାଜସ୍ଥାନ ଉଦୟପୁରରେ ଗଳାକାଟି ଯୁବକଙ୍କୁ ନିର୍ମମ ହତ୍ୟା ମାମଲା। ତଦନ୍ତ ପାଇଁ ଏନ୍ଆଇଏକୁ ନିର୍ଦ୍ଦେଶ ଦେଲା ଗୃହ ମନ୍ତ୍ରଣାଳୟ। ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସକୁ ପଦୋନ୍ନତି ପାଇଁ ନିର୍ଦ୍ଦେଶ। ଏବଂ ଶିବସେନା ବିଦ୍ରୋହୀ ବିଧାୟକଙ୍କ ଗୁଆହାଟୀରୁ ଗୋଆ ଗସ୍ତ ପ୍ଲାନ୍ ଚେଞ୍ଜ। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ଆସିପାରେ ନିଷ୍ପତ୍ତି। କାଲି ସନ୍ଧ୍ୟା ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଉଦ୍ଧବଙ୍କୁ ରାଜ୍ୟପାଳଙ୍କ ସମୟ।